କାର୍ଯ୍ୟକ୍ରମ।
ଆଜି ବହୁ ଦୀର୍ଘ ଦିନର ସମସ୍ୟା ଥିଲା, ଦାବି ଥିଲା, ଜାହାଙ୍ଗୀରାବାଦ ଏବଂ କଲ୍ୟାଣପୁର ଭିତରେ କୁଣ୍ଡି ନାଳ ଉପରେ ଯେଉଁ ସେତୁଟି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନବୀନ ପଟ୍ଟନାୟକ ଏ ସେତୁ ପାଇଁ 48,37,000 ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ଡ୍ରେନେଜ ଡିପାର୍ଟମେଣ୍ଟ ଜରିଆରେ କାମ ହେବ। ଆଜି ଶୁଭ ଭିତ୍ତି ପ୍ରସ୍ଥାପନ କରାଗଲା। ଏହି ଶୁଭ ଭିତ୍ତି ପ୍ରସ୍ଥାପନ ଉତ୍ସବରେ ସାଲେପୁର ବ୍ଲକର ଚେୟାରମ୍ୟାନ ଓ ଶିଶୁଆ ସୌରୀ ପଞ୍ଚାୟତ ସରପଞ୍ଚ, ସମିତି ସଦସ୍ୟ ଉପସ୍ଥିତ ଥିଲେ, ଅଞ୍ଚଳବାସୀ ଥିଲେ। ଲୋକମାନଙ୍କର ଆନନ୍ଦ, ଉଲ୍ଲାସ, ଉତ୍ସାହ, ଉଦ୍ଦୀପନା ରହିଛି ଯେ ବହୁ ଉତ୍କଣ୍ଠା ସେ ଅପେକ୍ଷାରତ ଥିଲେ, ବହୁ ପ୍ରତୀକ୍ଷିତ ସେତୁ କିପରି କାମ ଆରମ୍ଭ ହେବ, ଆଜି ଶୁଭ ଦିଆହେଇଛି। ମୁଁ ସମସ୍ତଙ୍କୁ ଏ ଅବସରରେ ନିବେଦନ କରିବି, ସମସ୍ତେ ଆମେ ସହଯୋଗ କରିବା, କାର୍ଯ୍ୟଟି ଯଥା ସମୟରେ, ଧାର୍ଯ୍ୟ ସମୟରେ ସମାପନ ହେବ, ତା ସୁଫଳ ଆମ ଅଞ୍ଚଳବାସୀ ପାଇବେ।
ନମସ୍କାର, ମୁଁ ପ୍ରଭାତୀ ବେହେରା, ସୌରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ, ଏ ଯୋଉ ଶିଳାନ୍ୟାସ ଦିଆହେଲା ବ୍ରିଜ, କେତେ ଖୁସି ଅଛନ୍ତି, କେତେ ଦିନ?
ଆମେ ବହୁତ ଖୁସି ଅଛୁ। ଆମର ବହୁତ ଲୋକଙ୍କର ସମସ୍ୟା ବି ହଉଥିଲା ଏବାଟେ ଯିବା ଆସିବା କରିବା ପାଇଁ। ଏବେ ଆମେ ବହୁତ ଖୁସି ଅଛୁ। ପ୍ରଶାନ୍ତ ବେହେରାଙ୍କର ଆମର ଯୋଉ ଏଇ ଶିଳାନ୍ୟାସ ଆରମ୍ଭ, ଆଜି ଶୁଭ ଆରମ୍ଭ ଦିଆହେଲା, ସେଥିପାଇଁ ବହୁତ ଖୁସି ଅଛୁ। ଆମ ଶିଶୁ ସରପଞ୍ଚ ଆଉ ଆମେ ବି ଥିଲୁ, ସମସ୍ତେ ବହୁତ ଖୁସି ଅଛୁ।